ଓଡ଼ିଶାର ସମସ୍ତ ଏଏସ୍ଓ ଆସ୍ପିରାଣ୍ଟସ୍ ଯେଉଁମାନେ ଆପ୍ଲାଏ କରିଛନ୍ତି 2022କୁ, ଆମମାନେ ପ୍ରିପାରେସନ୍ କରିବା। ବୁକ୍ସ ଆମେ କ'ଣ କରିବା? ତମମାନେ ସମସ୍ତଙ୍କର ପ୍ରଶ୍ନ, ସାର୍ ଆମକୁ ଏତିକି ବୁକ୍ସ କହିଦିଅନ୍ତୁ, ଯେଉଁ ପାଞ୍ଚୋଟି ସେକ୍ସନ୍ସ ରହିଛି, ତ ସେଇ ପାଞ୍ଚୋଟି ସେକ୍ସନରୁ ପାଞ୍ଚୋଟି ବୁକ୍ କୁହନ୍ତୁ, ଯେଉଁଥିରେ ମୁଁ ଏଇ ଏଏସ୍ଓ 2022କୁ ପାର କରିଦେବି ଏବଂ ଆରାମସେ ମୁଁ କ୍ଲିୟର କରିବି 2022କୁ, ଏଏସ୍ଓକୁ ତାକୁ ଟାର୍ଗେଟ୍ ମଧ୍ୟ କରିପାରିବି ପଢ଼ି ସାରିଲା ବାଦ। ତ ମୁଁ ସେଇ ପର୍ଟିକୁଲାର ବୁକ୍ସ ଗୁଡ଼ା କହିବି, ତ ଅଧିକା ସମୟ ନଷ୍ଟ କରିବି ନାହିଁ। ଯଦି ଏଇ ପର୍ଟିକୁଲାର ବୁକ୍ ତୁମାନେ ଫଲୋ କରୁଛ ବା ପଢ଼ିଛ, ଯଦି ନାହିଁ ତାହେଲେ ବାଇ କରିନେବ, ତ ତୁମମାନଙ୍କର 2022ର OPSC ASO clear ହେଇଯିବ। ତ ଦେଖନ୍ତୁ, ଫାଷ୍ଟ ମୁଁ ଯିବି ଯେଉଁ ପାଞ୍ଚୋଟି ସେସନ୍ ଯେଉଁ କହିଲି, ସେକ୍ସନ୍ ଯେଉଁ କହିଲି ତୁମମାନଙ୍କର ରହିଛି। ଫାଷ୍ଟ ସେସନ୍ଟି ତୁମର ହେଉଛି ଜେନେରାଲ ଆୱାରନେସ୍ ପାର୍ଟ, ତୁମର ହେଉଛି ପେପର ୱାନ୍ରେ। ତ ଏଇ ଯେଉଁ ପେପର ୱାନ୍ରେ ତୁମର ଜେନେରାଲ ଆୱାରନେସ୍ ପାର୍ଟ ରହିଛି, ଏଥିରେ ତୁମମାନଙ୍କର ବହୁତ ସାରା କନଫ୍ୟୁଜନ୍, କାରଣ ତୁମାନେ କିଏ ଗୁଡ଼ାଏ ସାରା ବୁକ୍ସ କହୁଛନ୍ତି ପ୍ରିପାରେସନ୍ କରିବା ପାଇଁ। ମୁଁ ସିମ୍ପଲ୍ ବୁକ୍ସ କହିବି, ଆମକୁ ସେଇ ସିମ୍ପଲ୍ ବୁକ୍ସକୁ ଫଲୋ କରିବାର ଅଛି ଏବଂ ଏଏସ୍ଓକୁ କ୍ଲିୟର କରିବାର ଅଛି 2022ର। ତ ଜେନେରାଲ ଆୱାରନେସ୍ ଯେଉଁ ପେପର ରହିଛି, ତ ଯେହେତୁ ଇଏ ଗୋଟେ ବୁକ୍ରେ, କାରଣ ଏଠି ତୁମର ଭେରାଇଟି ଅଫ୍ ସବଜେକ୍ଟ ଆସୁଛି, କରେଣ୍ଟ ଆଫେୟାର୍ସ ଆସୁଛି, ହିଷ୍ଟ୍ରି ଆସୁଛି, ଇଣ୍ଡିଆନ୍ ପଲିଟି ଆସୁଛି, ଜୋଗ୍ରାଫି ଆସୁଛି, ଇକୋନୋମିକ୍ସ ଆସୁଛି, ସାଇନ୍ସ ଆସୁଛି, ସେଥିପାଇଁ ତୁମମାନଙ୍କର କନଫ୍ୟୁଜନ୍ ଏଇଟା ରହିବା ବି ଜରୁରୀ। ପିଲାମାନେ, ତୁମାନେ ପ୍ରିପାରେସନ୍ କରୁଛ, ଏଇଟା ଗୋଟେ ସାଧାରଣ କଥା, କନଫ୍ୟୁଜନ୍ ରହିବ, ପ୍ରାୟତଃ ପିଲାମାନଙ୍କର ଭିତରେ ଥାଏ। କିନ୍ତୁ ଏ ଯେଉଁ କରେଣ୍ଟ ଆଫେୟାର୍ସ ଅଛି ପିଲାମାନେ, ତ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ପିରାମିଡ୍ କ୍ଲାସେସ୍ର ଗୋଟେ ଦମ୍ଭର ସହିତ ମୁଁ କହିବି, ଯେଉଁ ଟିମ୍ ଥିଲା ପ୍ରିପେୟାର କରିଥିଲା OSSSCର ଯେଉଁ ହେଇଥିଲା ଏକ୍ଜାମ୍ ତୁମମାନଙ୍କର, ଯେଉଁ ଦେଇଥିଲ ତୁମ ARI ଅମିନ ପାଇଁ, ଗୋଟେ 700 ପ୍ଲସ୍ର ତୁମର ବାହାରିଥିଲା କଲେକ୍ଟେଡ୍ କୋଶ୍ଚିନ୍ କରେଣ୍ଟ ଆଫେୟାର୍ସ ୱାନ୍ ଇୟର୍ର, ଯେଉଁଥିରେ ତା ଦେହରୁ ଯେତିକ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ତୁମର ଆସିଥିଲା, ତ ଲଗଭଗ 90%ରୁ ଏବଭ କୋଶ୍ଚିନ୍ ତୁମର ତା ଦେହରୁ ଆସିଥିଲା। ତ ଏଠି କହିବାର ତାତ୍ପର୍ଯ୍ୟ ଏହା ତୁମର କରେଣ୍ଟ ଆଫେୟାର୍ସ ପାଇଁକି, ତ ଅପକମିଂ ପିରାମିଡ୍ କ୍ଲାସେସ୍ ତୁମର କାଢ଼ୁଛି ତୁମର ଏଏସ୍ଓର ତୁମର କରେଣ୍ଟ ଆଫେୟାର୍ସ। ତୁମମାନଙ୍କୁ ଆଉ କୁଆଡ଼େ ବି ଯିବାର ନାହିଁ, କୌଣସି ବୁକ୍ ବା କୌଣସି ମାଗାଜିନ୍ ତୁମମାନଙ୍କୁ ପ୍ରିପେୟାର ବା କିଣିବାର ନାହିଁ, ବାଇ କରିବାର ନାହିଁ ମାର୍କେଟରୁ। ଓନ୍ଲି ତୁମର ପିରାମିଡ୍ କ୍ଲାସେସ୍ର ଏଏସ୍ଓ ଯେଉଁ ଟାର୍ଗେଟ୍ କରିବ ତୁମର କରେଣ୍ଟ ଆଫେୟାର୍ସକୁ, ତାକୁ ତୁମମାନଙ୍କର ବାଇ କରିବାର ଅଛି। ତ ଫାଷ୍ଟ ତୁମମାନଙ୍କର କରେଣ୍ଟ ଆଫେୟାର୍ସ ବିଷୟରେ ମୁଁ ତୁମମାନଙ୍କୁ କହିଦେଲି। ତୁମମାନେ ଚାହିଁଲେ ମଧ୍ୟ କରେଣ୍ଟ ଆଫେୟାର୍ସର ୟୁଟ୍ୟୁବରେ ଆମର ସିରିଜ୍ ଚାଲେ, ତାକୁ ମଧ୍ୟ ତୁମମାନେ ଏଠି ଫଲୋ ଅପ୍ ହେଇପାରିବ। ତ ମୁଁ ସମୟ ବେଶୀ ନଷ୍ଟ କରିବି ନାହିଁ, ଆମେ ସେକେଣ୍ଡ ଯିବା। ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଏବଂ ଏଇ ଯେଉଁ ଇକୋନୋମିକ୍ସ, ସାଇନ୍ସ ପର୍ଯ୍ୟନ୍ତ ଅଛି ଯେଉଁ ପାର୍ଟ ଗୁଡ଼ା ରହିଲା, ଏ ଯେଉଁ ଷ୍ଟାଟିକ୍ ପାର୍ଟ ଆମେ କହୁଛେ ଆକୁ, ଷ୍ଟାଟିକ୍ ଜିକେ ଯେଉଁଟା କହୁଛେ ଆମେ ଜିଏସ୍ ଷ୍ଟଡିର, ଜେନେରାଲ ଷ୍ଟଡିଜ୍ର, ତୁମେ ସିମ୍ପଲି ଜେନେରାଲ ଯେଉଁ ଲୁସେଣ୍ଟ ବୁକ୍ ନାହିଁ, ତାକୁ ତୁମାନେ ପଢ଼ିଦିଅ। ମୁଁ ବେଶୀ କିଛି କହିବି ନାହିଁ। ତ କିଏ ଭାଇ କହୁଛି ମାନେ ହିଷ୍ଟ୍ରି ପଢ଼ିବା ପାଇଁ ଯାଇକି ଆଣ ତୁମର ତାମିଲନାଡ଼ୁର ହିଷ୍ଟ୍ରି ପଢ଼, ତ ମୁଁ କିଛି ବି ତୁମମାନଙ୍କୁ କହିବି ଯାଇକି ପଲିଟି ତୁମାନେ NCERT ପଢ଼। ତ ଆମକୁ ଲିମିଟେଡ୍ ସମୟରେ ଯଦି ଆମକୁ ଦରକାର, କାରଣ ଆମେ ଦେଖନ୍ତୁ କଟଅଫ୍ ତ ତୁମର 400ରୁ, ତ ଆମେ କହିବାନି 400 ଯାଉଛି କଟଅଫ୍, ମୁଁ କହିବିନି 400ରୁ 400 କଟଅଫ୍ ଯାଉଛି, ଦେନ୍ ତୁମାନେ ଫୁଲି ପ୍ରିପେୟାର ହୁଅନ୍ତ। କାରଣ ଏଠି ସବଜେକ୍ଟ ତୁମର ପାଞ୍ଚୋଟି ସବଜେକ୍ଟ ଅଛି, ପାଞ୍ଚୋଟି ସବଜେକ୍ଟକୁ ଟାର୍ଗେଟ୍ କରିବାର ଅଛି। ତ ସେଥିପାଇଁ କି ତୁମମାନଙ୍କୁ ଯେତିକି ତୁମମାନଙ୍କର ମ୍ୟାକ୍ସିମମ୍ ତୁମମାନେ ରଖିପାରିବ, ସେତିକି ଫଲୋ ହେବାର ଅଛି। ନାହିଁ ତ ତୁମକୁ ପୁରା ପର୍ଟିକୁଲାର 100ରୁ 100, ମୁଁ ତ କହିବି 100ରୁ 100 ରଖ, ତୁମାନେ ବି ଆଶା କରିବ, ସେଟା ଠିକ୍ କଥା, କିନ୍ତୁ ଆମକୁ ଲିମିଟେଡ୍ ସମୟ ବି ଅଛି, ତ ତାକୁ ମଧ୍ୟ ତୁମମାନଙ୍କୁ ଟାର୍ଗେଟ୍ କରିବାର ଅଛି। ଏଇ ମୋଟିଭେସନ୍ ନେଇକି ଆମେ ଆଗକୁ ବଢ଼ିବା ପିଲାମାନେ, କି ଯେମିତି ଆମକୁ ଟାର୍ଗେଟ୍ କରିବାର ଅଛି। ସିମ୍ପଲି ସାର୍ ଆପଣ କହିଲେ ଲୁସେଣ୍ଟ ତ ମୋ ପାଖରେ ଅଛି, ଯଦି ନାହିଁ ତୁମେ ବାଇ କରିନେବ, ଆକୁ ଯଥାଶୀଘ୍ର ତୁମମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦେବ। ଏଇଟା ହେଲା ତୁମର ହେଉଛି ଲୁସେଣ୍ଟର, ଏଇଟା କ'ଣ ନା ତୁମର ହେଉଛି ସବଜେକ୍ଟିଭଟା ବହୁତ ବଢ଼ିଆ ଦେଇଛି ପିଲାମାନେ, ତୁମମାନେ ବହୁତ ଫଲୋ ଅପ୍ କରନ୍ତି। ଓଡ଼ିଶାର ଏଏସ୍ଓର ତଳ ଯେତକ ଏକ୍ଜାମ୍ ରହିଛି, ଆକୁ ଫଲୋ କଲେ ସେମାନେ ବହୁତ ବେନିଫିଟ୍ ପାଆନ୍ତି, ଯଦି ତୁମେ ସମ୍ପୂର୍ଣ୍ଣ କଭର ଅପ୍ କରୁଛ ଆକୁ। ତା ସହିତ ତୁମେ ଯେତେବେଳେ ପ୍ରିପେୟାର କରୁଛ, ଅବଜେକ୍ଟିଭକୁ କମ୍ପଲସରି ତୁମେ ଯଦି ପ୍ରିପେୟାର ନ କରିବ, ତୁମେ ଭୁଲିଯିବ। ତେଣୁକରି ଓଭିୟସଲି ତୁମର ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଯେଉଁ ରହିଛି, ଆକୁ ଦୁଇଟାକୁ ଯଦି ତୁମେ ପ୍ରିପାରେସନ୍ କରୁଛ ଏକ୍ଜାମ୍ ପାଇଁ, ତୁମମାନଙ୍କର ଯେଉଁ ରହିଛି ଏଇ ଯେଉଁ ଚାରୋଟି ପାର୍ଟ ତୁମମାନଙ୍କର କଭର ଅପ୍ ହେଇଯିବ, ବିସାଇଡ୍ ତୁମମାନଙ୍କର ଯେଉଁ ରହିଛି କରେଣ୍ଟ ଆଫେୟାର୍ସକୁ ଛାଡ଼ିକି। ଏବଂ ଓଡ଼ିଶାର ପର୍ଟିକୁଲାରଲି ଜୋଗ୍ରାଫି ବା ଓଡ଼ିଶାର ଯେଉଁ ନୋ ତୁମର ହିଷ୍ଟ୍ରି, କଲଚର, ଆ ପାଇଁ ଆରିହଣ୍ଟ ପବ୍ଲିକେସନ୍ ଗୋଟେ ନୋ your state, ତୁମମାନେ ପ୍ରାୟତଃ ସମସ୍ତେ ଜାଣିଛ, ଆକୁ କିନ୍ତୁ ପରଚେଜ୍ କମ୍ପଲସରି କର ପିଲାମାନେ। 2015 ମସିହାରେ ଯଦି ତୁମେ କୋଶ୍ଚିନ୍ ଦେଖିବ, ଓଡ଼ିଶାର ବହୁତ ସାରା କୋଶ୍ଚିନ୍ ଆସିଥିଲା ଏଇ ବହିରୁ, ତୁମର ଯେଉଁ ଓଡ଼ିଶା ଷ୍ଟେଟ୍ ଯେଉଁ ବହି ଆସିଥିଲା ଏଇ ବହିରୁ। ଏବଂ ପିରାମିଡ୍ ନିଜର ମଧ୍ୟ ଯଦି ମୁଁ ତୁମମାନଙ୍କୁ ଏଇଠି କହିବାକୁ ଚାହେଁ, ଏ ଯେଉଁ ଏକ୍ଜାମ୍ ଗଲା, RI area ଗଲା, ତୁମର ପିରାମିଡର ନିଜର ଗୋଟେ ଥିଲା ଯେଉଁ ଓଡ଼ିଶା ପାଇଁ ବାହାର କରିଥିଲା ସିଲେକ୍ଟେଡ୍ କୋଶ୍ଚିନ୍, ତା ଦେହରୁ ମଧ୍ୟ କୋଶ୍ଚିନ୍ ତୁମମାନଙ୍କର ଆସିଥିଲା। ତ ତା ୱରିଡ୍ ହେବା ନାହିଁ, ପିରାମିଡ୍ ସହିତ ଟଚ୍ରେ ରୁହ। ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ତୁମମାନଙ୍କୁ ମିଳିଯିବ PDF ଆକାରରେ। ଯଦି ତୁମେ ଚାହୁଁଛ ଆମର ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ, ଜଏନ୍ ମଧ୍ୟ କମ୍ପଲସରି ତଳେ ହେଇଯାଅ, ତ ତୁମମାନଙ୍କୁ ସେଠି ମଧ୍ୟ ମିଳିଯାଇପାରିବ। ତାପରେ ପେପର ଟୁ ପାଖକୁ ଆମେ ଯିବା। ତୁମର ପେପର ଟୁରେ ଦେଖନ୍ତୁ ରିଜନିଂ ଅଛି ଏବଂ ମେଣ୍ଟାଲ ଆବିଲିଟି ଯେଉଁ ରହିଛି ରିଜନିଂ ପେପର ଏବଂ ତା ସହିତ ମ୍ୟାଥମେଟିକ୍ସ ପେପର। ତ ମୁଁ ବେଶୀ ସମୟ ନଷ୍ଟ କରିବିନି, ବେଶୀ କିଛି କହିବିନି, ଯେହେତୁ 50 ମାର୍କ ତୁମର ଆସୁଛି। କେତେ ମାର୍କ ଆସୁଛି? 100 ମାର୍କ ଆସୁଛି ପେପର ଟୁରେ।
50 ମାର୍କ ରଖାହେଇଛି ରିଜନିଂ ପାଇଁ। ତ 50 ମାର୍କ ପାଇଁ ମୁଁ ତୁମମାନଙ୍କୁ ଆର୍ ଏସ୍ ଅଗ୍ରୱାଲ ବହିକୁ କହିପାରିଥାନ୍ତି। ତ ଯେଉଁ ନନ୍ ଭର୍ବାଲ ଭର୍ବାଲ ଅଛି, ତାକୁ ମଧ୍ୟ ତୁମେ ଯଦି କାହାର ଅଛି, ଦେନ୍ ବହୁତ ବଢ଼ିଆ ପ୍ରିପାରେସନ୍ କରୁଛ ଯଦି କରୁଛ। କିନ୍ତୁ ଯଦି ତୁମମାନେ 50 ମାର୍କକୁ ଟାର୍ଗେଟ୍ କରିବାର ଅଛି କମ୍ ସମୟ ଭିତରେ, ବହୁତ ବଢ଼ିଆ ସେ ତୁମର ଯେଉଁ ଦେଇଛି ଆରିହଣ୍ଟ ପବ୍ଲିକେସନର ଟେଷ୍ଟ ଅଫ୍ ଯେଉଁ ରିଜନିଂ ଅଛି, ରେଡ୍ କଲର୍ଟି ତୁମ ପିକ୍ଚର ଆଗରେ ଦେଖାଉଛି, ଏଇଟା ତୁମମାନଙ୍କୁ ମ୍ୟାକ୍ସିମମ୍ ହେବ ଭର୍ବାଲ, ଆନାଲିଟିକ୍, ନନ୍ ଭର୍ବାଲ। ଏଇଟା ତୁମମାନଙ୍କର ମାନେ ମୁଁ ତ କହିବି ଯେଉଁ ରିଜନିଂ ଅଛି, ତୁମମାନଙ୍କୁ ପୁରା ଦେଇଛି ରୁଲ୍ ଅନୁସାରେ ୱାନ୍ ବାଇ ୱାନ୍ ଦେଇଛି, କେଉଁ ଭେରାଇଟିର କୋଶ୍ଚିନ୍ ଆସିବ ସିଏ ବି ଦେଇଛି, ପ୍ରାକ୍ଟିସ୍ କରିବାକୁ ଦେଇଛି। ତ କମ୍ ସମୟରେ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଦେନ୍ ରିଜନିଂର ଆରିହଣ୍ଟକୁ ତୁମମାନେ ଯଦି ନାହିଁ ପରଚେଜ୍ କରିନେବେ। ଏଇ ଯେଉଁ ବୁକ୍ଟି ଅଛି, ତ ଏଇଟା କିଣିନେବେ। ଏବଂ ଯଦି ଆମେ ମ୍ୟାଥମେଟିକ୍ସ ପାର୍ଟକୁ ଯାଉଛେ, ତୁମ ପାଖରେ ଯଦି ଏଠି କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼ଟା ମୁଁ ତୁମକୁ ଯଦିଓ ରେଫର କରୁଛି, ଅବଜେକ୍ଟିଭ ଯଦି ତୁମର ଆର୍ ଏସ୍ ଅଗ୍ରୱାଲ ଅଛି, ଡାଇରେକ୍ଟ କୋଶ୍ଚିନ୍ ଆସେ। ତୁମର ଯେଉଁ କୋଶ୍ଚିନ୍ ଆସେ ଏକ୍ଜାମରେ, ମୁଁ ଲକ୍ଷ୍ୟ କରିଛି, ଯେଉଁ କୋଶ୍ଚିନ୍ ଆସେ ଡାଇରେକ୍ଟ କୋଶ୍ଚିନ୍ ତୁମର ଏଠି ନେଇକି ଥୁଆ ହେଇଥାଏ। ତ କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼ରେ ତୁମମାନଙ୍କୁ ପରମୁଟେସନ୍, କମ୍ବିନେସନ୍ କେତେଟା ଚାପ୍ଟର ଯେଉଁ ରହିଛି, ଯେଉଁଟାକୁ ଆମର ନର୍ମାଲ ବୁକ୍ସରେ ମିଳେ ନାହିଁ, ସେଗୁଡ଼ା ତୁମମାନଙ୍କୁ ଏଠି ମିଳିଯିବ। ତ ଏଇଟା ତୁମେ ଦେଖିଦେଇପାରିବ। ଦେଖ ଟିକେ ପିଲାମାନେ, ତୁମମାନେ ଯେତେବେଳେ ପ୍ରିପାରେସନ୍ କରୁଛ, ତ ମୁଁ ତୁମମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହେଁ, ପ୍ରାକ୍ଟିସ୍ ସେଟ୍ ଯେତେବେଳେ ଦେବାକୁ ଚାହୁଁଛ, ପ୍ରାକ୍ଟିସ୍ ସେଟ୍, ତ ଯେଉଁ ପ୍ରାକ୍ଟିସ୍ ସେଟ୍ ଦେବାକୁ ଚାହୁଁଛ, ତ ପିରାମିଡ଼ର ଏଇ ଯେଉଁ କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼ ପାର୍ଟ, ଯେଉଁଟା ରିଜନିଂ ପାର୍ଟ, କାରଣ ଏଇ ଯେଉଁ ଦୁଇଟା ପାର୍ଟ ମୁଁ ତୁମମାନଙ୍କୁ କହିଲି ପିଲାମାନେ, ତୁମମାନେ ସମସ୍ତେ ପୂର୍ବ ଭିଡ଼ିଓରେ ବି କହିଥିଲି, ପ୍ରାକ୍ଟିସ୍ ସେଟ୍ କମ୍ପଲସରି ଦେବାକୁ ପଡ଼ିବ। ଆମର ପିରାମିଡ଼ କ୍ଲାସେସ୍ର ଅପକମିଂ ତୁମର ଯେଉଁ ଟେଷ୍ଟ ସିରିଜ୍ ତୁମମାନଙ୍କ ପାଇଁ ରଖାଯାଇଛି, ତୁମମାନେ ଦେଇପାରିବ। ତ ଲଞ୍ଚ ବି କରିଦିଆ ସାରିଲାଣି। ତ ଏଥିରେ ତୁମମାନଙ୍କୁ ଯେଉଁ ଯେଉଁ ସିଲାବସ୍ରେ ତୁମର ଯାହା ବି ଅଛି କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼ରେ, ସେଇ ଅନୁସାରେ ତୁମମାନଙ୍କୁ ପ୍ରିପେୟାର କରାହେଉଛି। ଗୋଟେ ଫ୍ରି ଟେଷ୍ଟ ତୁମମାନେ ଚାହିଁଲେ ମଧ୍ୟ ଏଏସ୍ଓର ଦେଇ ବି ପାରିବ ପିଲାମାନେ। ତୁମେ ଯାଇକି ତୁମେ ଦେଖିବ କୋଶ୍ଚିନ୍ର ଲେବୁଲ୍, ଯେଉଁ ଟାଇପ୍ର ସିଲାବସ୍ ଅଛି, ତ ସେଇ ଟାଇପ୍ର ଦେଖି ପାରିବ। ତଳେ ଯାଅ, ଡେସ୍କ୍ରିପସନ୍ ଯାଅ, ପିରାମିଡ଼ କ୍ଲାସେସ୍ର ଆପ୍କୁ ଡାଉନଲୋଡ୍ କର। ଫ୍ରି ଟେଷ୍ଟ ମଧ୍ୟ ତୁମମାନେ ଦେଇପାରିବ ଏଏସ୍ଓର। ଯାଇକି ତୁମେ ଦେଖିବ, କୁହ ସାର୍ ଏଇଭଳିଆ ସିଲାବସ୍ ଆସୁଛି, ଏମିତି ପ୍ରିପାରେସନ୍ ଆମକୁ ଯଦି କରିବାର ଅଛି, ତ ଫ୍ରି ଟେଷ୍ଟ ଗୋଟେ ଦେବ। ଯଦି ବାଇ କରିବାର ଥିବ ବାଇ କରିବ। ନେକ୍ସଟ ଯେଉଁ ସେଟ୍ ଗୁଡ଼ାକ ତୁମମାନେ ଦେଇପାରିବ। ଇଂଲିଶ ଲାଙ୍ଗୁଏଜ ପାଇଁକି ତୁମମାନଙ୍କୁ ପ୍ରିଫର କରିବି ଗୋଟେ କମ୍ୟୁନିକେଟିଭ୍ ଗ୍ରାମାର ଇଂଲିଶର ଆସୁଛି ପିୟରସନ୍ର। ତୁମମାନେ ଯଦି ପରଚେଜ୍ କରିନାହାନ୍ତି, ଏଇଟା କରିଦେବେ। ବହୁତ ବଢ଼ିଆ ବୁକ୍। ମୁଁ ଆକୁ ନିଜେ ଆକୁ ପଢ଼ାପଢ଼ି କରୁଛି, ତୁମମାନେ ଆକୁ ପଢ଼ିପାରିବେ। ତୁମ ପାଖରେ ଯଦି ମାନେ ଅଲ୍ଟରନେଟିଭରେ ଯଦି ନିତୁ ସିଂର ତୁମମାନଙ୍କ ପାଖରେ ବହି ଅଛି, ଯଦି କିଏ ପ୍ରିପେୟାର କରୁଛ, ଦେନ୍ ଏଇଟା ବି ତୁମମାନଙ୍କ ପାଇଁ, କି ଡିଜିପିର ବି ବହି ଯଦି ଅଛି, ଦେନ୍ ବହୁତ ବଢ଼ିଆ ହେବ। ତ ଆ ପାଇଁ ଅପସନ୍ ତୁମମାନଙ୍କୁ ମିଳିଯାଉଛି। ମୁଁ କିନ୍ତୁ ତୁମମାନଙ୍କୁ ପର୍ସନାଲି ପ୍ରିଫର କରିବି ତୁମର ଏ କମ୍ୟୁନିକେଟିଭ୍ ଗ୍ରାମାର ଇଂଲିଶ ଯେଉଁଟା ପିୟରସନ୍। ଓକେ, ତ ନେକ୍ସଟ ଆମେ ଯଦି ଓଡ଼ିଆ ଆମେ ଆସୁଛେ ଲାଙ୍ଗୁଏଜ 5 ନମ୍ବର ପାର୍ଟ ଯେଉଁ ଆମର ଅଛି ସବଜେକ୍ଟ ଯେଉଁ 5 ନମ୍ବରଟି, ତ ଲାଙ୍ଗୁଏଜ ପେପରରେ ଯେଉଁ ସେକେଣ୍ଡ ପାର୍ଟଟା ଆମେ କହିପାରିବା। ତ ଏଥିରେ ତୁମର ସିମ୍ପଲ୍ ଏଇ ବହିଟି ତୁମମାନଙ୍କର ପାଇଁକି ସଫିସିଏଣ୍ଟ ହେବ। ଏଇଥିରୁ ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ାକ ବହୁତ ଆସିଥିଲା ଯେଉଁ ଓଡ଼ିଆ ବ୍ୟାକରଣ ପାର୍ଟରୁ, ଏବଂ ତୁମର ମଧ୍ୟ ନଲେଜ ଅଛି ପିଲାମାନେ, ତୁମମାନେ ଓଡ଼ିଆ ବ୍ୟାକରଣ ବେଶୀ, ଓଡ଼ିଆ ଯେଉଁ ପାର୍ଟରେ ବେଶୀ ହଇରାଣ ହେବନି। ଗ୍ରାମାରର ଯେଉଁ ପାର୍ଟ ଗୁଡ଼ାକ ରହିଛି, ସମାସ କହିଲେ ସମାସ ହେଲା ତୁମର ଯେଉଁ ପାର୍ଟକୁ ତୁମର ରହିଛି, ଏଇଟା ବହୁତ କୋଶ୍ଚିନ୍ ତୁମର ଆସେ। କାରକ ବିଭକ୍ତି ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଏଇଟା ତୁମର ଗୋଟିଏ ପଢ଼ି ନେବେ ଏବଂ ତା ସହିତ ପ୍ରାକ୍ଟିସ୍ କରିବାକୁ ଚାହିଁଲେ ଓଡ଼ିଆ ଗ୍ରାମାରକୁ ପ୍ରାକ୍ଟିସ୍ ମଧ୍ୟ କରିପାରିବ। ଏବଂ ମୁଁ ଯେଉଁଟା ତୁମକୁ କହିଲି, ପିରାମିଡ଼ କ୍ଲାସେସ୍ର ଆପ୍କୁ ଗଲେ ଟେଷ୍ଟ ସିରିଜ୍ ତୁମମାନଙ୍କୁ ମିଳିଯିବ ଫ୍ରି। ଗୋଟେ ତୁମମାନେ ଡାଉନଲୋଡ୍ କରିକି ତୁମମାନେ ଫ୍ରି ଟେଷ୍ଟ ଦେଇପାରିବେ ଯାଇକି ଏଏସ୍ଓର। ତାପରେ ତୁମମାନେ ବାଇ କରିକି ତୁମମାନେ ନିଜର ଟେଷ୍ଟ ମଧ୍ୟ ଦେଇପାରିବ। ତା ସହିତ ପିଲାମାନେ, ଏଏସ୍ଓର ଯେଉଁ ଡେଡିକେଟେଡ୍ ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି ତୁମମାନଙ୍କର ଏଠି 17 ଫେବୃଆରୀରୁ, ସମସ୍ତେ ଦେଖିସାରିବେଣି। ଯଦି ମୋତେ ଫଲୋ କରିକି ଆସୁଛନ୍ତି, 50% ଅଫ୍ ଅଛି। ଜଏନ୍ ହେବାକୁ ଚାହିଁଲେ ଜଏନ୍ ହେଇପାରିବେ। ବହୁତ ସାରା ଜିନିଷ ତୁମମାନଙ୍କୁ ଏଠି ମିଳିଯାଉଛି, ତୁମର ଯେଉଁ କ୍ଲାସେସ୍, PDF, notes. ମୁଁ ତୁମମାନଙ୍କୁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ପିରାମିଡ଼ କ୍ଲାସେସ୍ର ଏଏସ୍ଓ ବ୍ୟାଚ୍ରେ ଜଏନ୍ ହେଲେ ତୁମମାନଙ୍କୁ ବେନିଫିଟ୍ କ'ଣ ମିଳିବ, ଡାଇରେକ୍ଟ ବେନିଫିଟ୍ ମିଳିବ, ମୁଁ ତୁମମାନଙ୍କ ସହିତ କହିଥିଲି। କାରଣ ଯଦି ତୁମର ମ୍ୟାଥରେ କିଛି ଡାଉଟ୍ ଆସୁଛି ବା ରିଜନିଂରେ କିଛି ଡାଉଟ୍ ଆସୁଛି, ତ ଏଗୁଡ଼ାକ ତୁମେମାନେ ହଠାତ୍ ବା ସାଙ୍ଗେ ସାଙ୍ଗେ ତୁମମାନେ କ୍ଲିୟର କରିପାରୁନାହଁ। ଏଠି କିନ୍ତୁ ତୁମମାନେ ଟିଚର୍ସଙ୍କ ସହିତ ବା ଗ୍ରୁପରେ ତୁମ ସାଙ୍ଗମାନଙ୍କ ସହିତ ତୁମେ ଏଠି ଯଦି ପ୍ରିପେୟାର ହେଉଛ, ଯଦି କିଛି ଡାଉଟ୍ ଆସୁଛି, ତୁମ ତାକୁ କ୍ଲିୟର ହେଇପାରିବ। ତେଣୁକରି ବ୍ୟାଚ୍ରେ ଜଏନ୍ ହେଲେ ତୁମମାନଙ୍କର ଏଇ ଯେଉଁ ଛୋଟ ମୋଟ ଯେଉଁ ବେନିଫିଟଟା ଯେଉଁଟାକ କ୍ଲିୟର କରିବା ପାଇଁ, ଏଇଟା ଛୋଟ ଯଦିଓ ତୁମମାନଙ୍କୁ ଲାଗୁଥାଏ, ଏଇଟା ବଡ଼ ଜିନିଷ ପିଲାମାନେ। କାରଣ ହଠାତ୍ ଯଦି ମ୍ୟାଥରେ ହେଉନାହିଁ, ସେଇଠି ଗୋଟେ ଦିନଟି ଆମର ଅଟକି ଯାଇଥାଏ। ତ ଯେଉଁଟାକ ବ୍ୟାଚ୍ ଆମର 17 ଫେବୃଆରୀରୁ ଷ୍ଟାର୍ଟ ହେଉଛି, ତେଣୁକରି ଏଇ 17 ବ୍ୟାଚ୍ରେ ତୁମମାନେ ଜଏନ୍ ହେଇପାରିବେ, ଯେଉଁଟା ଥାର୍ଡ଼ ବ୍ୟାଚ୍ ଆମର। ତ ଏଠି ତୁମମାନଙ୍କର ଦିଆଯାଇଛି ନମ୍ବର, କଲ୍ କରିକି ଜଏନ୍ ହେଇପାରିବ, 8280515266। ତ ବଢ଼ିଆ ନମ୍ବରଟି ତୁମମାନଙ୍କର ରହିଛି ଏବଂ ଆପ୍କୁ ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ, ଫ୍ରି ଟେଷ୍ଟ ଦିଅନ୍ତୁ ଗୋଟେ ଏଏସ୍ଓର, ଆଜି ସାଙ୍ଗେ ସାଙ୍ଗେ ଯାଇ ଦିଅନ୍ତୁ ଏବଂ ଜଏନ୍ କରିବେ। ଯଦି ଫ୍ରି ଟେଷ୍ଟ ଦେଇକି ଟେଷ୍ଟ ଯଦି ଜଏନ୍ କରିବାକୁ ଚାହିଁବେ, ଜଏନ୍ ହେଇପାରିବେ। ମୁଁ ତ କହିବି ସମସ୍ତଙ୍କୁ ଜଏନ୍ ହେଇଯାଅ ଏବଂ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଲିମିଟେଡ୍ ସମୟ ଅଛି। 17 ବ୍ୟାଚ୍ରୁ ଷ୍ଟାର୍ଟ ହେଉଛି, ସମସ୍ତେ ଜଏନ୍ ହେଇଯାଅ। ଯେଉଁ ଟାର୍ଗେଟ୍ ରହିଛି ଆମର, ଯେଉଁ ଏକ୍ଜାମ୍ ହେବାର ଅଛି 3 ମନ୍ଥ ପାଖାପାଖି, ଆକୁ କ୍ଲିୟର କରିବା ପାଇଁ, ତାକୁ ଆମେ ଆରାମସେ କ୍ଲିୟର କରିପାରିବା। ତ thank you all of you, ଯେଉଁମାନେ ମୋ ସହିତ ଥିଲ ଶେଷ ପର୍ଯ୍ୟନ୍ତ। ତ ନେକ୍ସଟ ଭିଡ଼ିଓରେ ଦେଖାବ ତୁମମାନଙ୍କ ସହିତ।